यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଏଇ ମାଟିର ପାର୍ଟି, ଆମ ଓଡ଼ିଶା ପାର୍ଟି। ମହାମେଘବାହନ ଐର ଖାରବେଳ ସ୍ୱାଇଁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ମହାମେଘବାହନ ଐର ଖାରବେଳ ସ୍ୱାଇଁ, ପରିବର୍ତ୍ତନର ନୂଆ ସମ୍ଭାବନା। ତେବେ ଆସନ୍ତୁ, କଟକ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ମାଠିଆ ଚିହ୍ନରେ ଭୋଟ ଦେଇ ଖାରବେଳ ସ୍ୱାଇଁଙ୍କୁ ଜିତେଇ ଆଣିବା। ଖାଲି ରାଜ୍ୟ କି ଦେଶ ନୁହେଁ, ବିଦେଶରେ ମଧ୍ୟ ଖାରବେଳ ସ୍ୱାଇଁ ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପାଇଁ ସମ୍ମାନିତ। ଓଡ଼ିଶାର ଏମ୍ପିମାନଙ୍କ ପାଇଁ ଯେଉଁଟା ଅପହଞ୍ଚ, ଖାରବେଳ ବାବୁଙ୍କ ପ୍ରଚଣ୍ଡ ପ୍ରତିଭା ଆଉ ବ୍ୟକ୍ତିତ୍ୱ ତାଙ୍କୁ ସେଠି ସହଜରେ ପହଞ୍ଚେଇ ପାରିଛି। ସତରେ ଏଭଳି ଜଣେ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱଙ୍କୁ ଆମର ସାଂସଦ ପ୍ରାର୍ଥୀ ଭାବେ ପାଇ ଆମେ କ'ଣ ଗର୍ବିତ ନୁହଁ? ନିଶ୍ଚୟ, ନିଶ୍ଚୟ ଖାରବେଳ ବାବୁ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ। ମହାମେଘବାହନ ଐର ଖାରବେଳ ସ୍ୱାଇଁ କେବଳ ବାଲେଶ୍ୱର, କଟକ କି ଓଡ଼ିଶା ନୁହେଁ, ଭାରତ ଏବଂ ସାରା ବିଶ୍ୱରେ ଏକ ପରିଚିତ ନାମ। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ, ନିଷ୍ଠା, ଦକ୍ଷତା, ନିର୍ଭୀକତା, ବିଜ୍ଞତା ବଳରେ ସେ ଆଜି ନିଜର ନାମ ସାର୍ଥକ କରିବା ସହ ଆମ ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ସୁନାମ। ସମାଜର ପ୍ରତ୍ୟେକଟି ସ୍ତରରେ ତାଙ୍କ ସଫଳତାର ସ୍ୱାକ୍ଷର ଦେଖିବାକୁ ମିଳେ। ରାଜନୀତି ଆଉ ରାଜନେତାଙ୍କୁ ସାଧାରଣ ଲୋକମାନେ ହୀନ ଦୃଷ୍ଟିରେ ଦେଖୁଥିବା ବେଳେ ବାଲେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲଗାତାର ତିନିଥର ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରି ଜଣେ ଲୋକପ୍ରିୟ ସାଂସଦ ଭାବରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ଏମ୍ପିମାନେ ଅନ୍ୟ ରାଜ୍ୟର ଏମ୍ପିମାନଙ୍କ ସହ ସାମ୍ନା ହୋଇପାରୁନଥିବା ବେଳେ ଆମର ପ୍ରିୟ ଜନନାୟକ ଐର ଖାରବେଳ ସ୍ୱାଇଁ ଓଡ଼ିଶାର ରେଳବାଇ ବିକାଶ ପାଇଁ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ସମାଲୋଚନା କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଓଡ଼ିଆ କୋଉଥିରେ କମ୍ ନୁହନ୍ତି, ଓଡ଼ିଆ ଛୋଟ ନୁହନ୍ତି, ଓଡ଼ିଆ ସବୁଥିରେ ପାରଙ୍ଗମ ବୋଲି ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିପାରିଛନ୍ତି, ଯାହାଫଳରେ ସଂସଦରେ ଲାଲୁ ଯାଦବଙ୍କ ସମର୍ଥିତ ସଦସ୍ୟମାନେ କ୍ରୋଧରେ ଖାରବେଳ ସ୍ୱାଇଁଙ୍କ ପାଖକୁ ମାଡ଼ି ଆସିଥିଲେ। ରେଳବାଇ ପ୍ରସଙ୍ଗ ଉଠାଇ ଖାରବେଳଙ୍କ ଯୁକ୍ତି ଥିଲା ଯେ ଲାଲୁ ଯାଦବ 70% ବିହାରୀମାନଙ୍କୁ ନିଯୁକ୍ତି ଦେଉଥିଲେ, ଓଡ଼ିଆମାନଙ୍କୁ ଅବହେଳା କରୁଥିଲେ।
So I also agree that the country doesn't belong to any singular person. Nobody can drive away other people. But sir, I have also got another point to make. Sir, you take the example of my state, Odisha. I belong to East Coast Railway. It is within the confines of Odisha. And there is a Khurda Road division. And a miracle for the last 4 years that the all class 4 employees, out of all class 4 employees, who Group D employees who have been appointed there within the last 4 years, 70% belong only to Bihar.
90%.
70%.
ସବୁଠାରୁ ବଡ଼ କଥା ହେଲା, ଅନେକ ସାଂସଦ ଆମ ଓଡ଼ିଶାରୁ ନିର୍ବାଚିତ ହେଇ ପାର୍ଲାମେଣ୍ଟକୁ ଯାଇଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି, ହେଲେ କେହି କେବେ ଆନ୍ତରିକତାର ସହ ଓଡ଼ିଆଙ୍କର, ଓଡ଼ିଶାର ଅଭାବ ଅସୁବିଧା, ମୌଳିକ ଆବଶ୍ୟକତାକୁ ସଂସଦରେ ଉପସ୍ଥାପନା କରିପାରିନାହାନ୍ତି, ସାହସର ସହ ସାମ୍ନା କରିନାହାନ୍ତି ପଡ଼ୋଶୀ ରାଜ୍ୟର ପ୍ରତିନିଧିମାନଙ୍କୁ, ଦୃଷ୍ଟି ଆକର୍ଷଣ କରିନାହାନ୍ତି ବିଭାଗୀୟ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତିଙ୍କୁ। କିନ୍ତୁ ଖାରବେଳ ସ୍ୱାଇଁ ନିର୍ଭୀକ, ସାହସୀ, ନିଜର ତଥ୍ୟଭିତ୍ତିକ ଯୁକ୍ତି, ଦକ୍ଷତା ଆଉ ନିର୍ଭୀକତା ପାଇଁ ଦିଲ୍ଲୀ ପାର୍ଲାମେଣ୍ଟରେ ସେ ଅନେକ ବାର ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେବଳ ଖାରବେଳ ସ୍ୱାଇଁ ଦିଲ୍ଲୀ ପାର୍ଲାମେଣ୍ଟରେ ପ୍ରମାଣ କରିପାରିଛନ୍ତି ଓଡ଼ିଶା କି ଓଡ଼ିଆ କୋଉଥିରେ କମ୍ ନୁହନ୍ତି।
Sir, please, please, sir, the Odias can get into IAS. Odias can get into class, can into everything. But Odias cannot get into Group D. Odias do not have that capacity. Sir, second point I will just make.
The main cause.
Take the example of East Coast Railway, Zonal Railway Consultative Committee. In the Zonal Railway Consultative Committee, there are some members who are nominated by the Honorable Railway Minister. He has nominated 75 members to the Zonal Railway Consultative Committee of the East Coast Railway, all from Bihar. They are all from
ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ପରିବର୍ତ୍ତନର ନୂଆ ସମ୍ଭାବନା। ତେବେ ଆସନ୍ତୁ, କଟକ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ମାଠିଆ ଚିହ୍ନରେ ଭୋଟ ଦେଇ ଖାରବେଳ ସ୍ୱାଇଁଙ୍କୁ ଜିତେଇ। ବାଲେଶ୍ୱରର ବନ୍ୟା ସମୟରେ ଖାରବେଳ ବାବୁଙ୍କ ଉପସ୍ଥିତି ବାଲେଶ୍ୱରବାସୀଙ୍କୁ ପୁନର୍ଜୀବିତ କରିଥିଲା, ତାଙ୍କର ମନୋବଳକୁ ସୁଦୃଢ଼ କରିଥିଲା। ଦେଖନ୍ତୁ ତାଙ୍କ ପାରିବା ପଣିଆର ଆଉ ଏକ ନମୁନା ଆପଣଙ୍କ ସମ୍ମୁଖରେ।
ବାସ୍ତବିକ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଗତ ପ୍ରଳୟଙ୍କରୀ ବନ୍ୟାରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଶହ ଶହ ଗରିବ ଲୋକ ଗୃହଶୂନ୍ୟ ହୋଇପଡ଼ିଲେ। ରାଜ୍ୟ ସରକାରଙ୍କ ହାତରେ ଅର୍ଥ ନାହିଁ କହି ଯତ୍ସାମାନ୍ୟ ସାହାଯ୍ୟ ଦେଲେ, ଯାହାକି ସମୁଦ୍ରକୁ ଶଙ୍ଖେ। ସାଧାରଣ ଲୋକଙ୍କ ବାସ୍ତବ ପ୍ରତିନିଧି ଭାବରେ ବିଭିନ୍ନ ବଡ଼ ବଡ଼ ବ୍ୟାଙ୍କ, ଘରୋଇ ଶିଳ୍ପପତି, ଧର୍ମୀୟ ଅନୁଷ୍ଠାନ, ଦାତବ୍ୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏପରିକି ବିଭିନ୍ନ ବୈଦେଶିକ ସଂସ୍ଥାମାନଙ୍କୁ ପ୍ରଭାବିତ କରାଇ ଓଡ଼ିଶାର ଦୁର୍ଦ୍ଦଶା ପ୍ରତି ଗୋଟେ ଦୟାର୍ଦ୍ର ଦୃଷ୍ଟି ଆକର୍ଷଣ କରାଇ ସେମାନଙ୍କଠାରୁ ସହାୟତା ରାଶି ସଂଗ୍ରହ କରି ଜିଲ୍ଲା ପ୍ରଶାସନର ସହାୟତାରେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ପରିବାରକୁ 60,000 ଟଙ୍କା ବ୍ୟୟରେ ଛାତ ଘର ନିର୍ମାଣ କରାଇ ପାରିଛନ୍ତି।
ଓଡ଼ିଶା ଆଉ ଓଡ଼ିଆଙ୍କ ମୌଳିକ ଆବଶ୍ୟକତାକୁ ଯିଏ ବୁଝିଛି, ସେ ହେଉଛନ୍ତି ଖାରବେଳ ସ୍ୱାଇଁ। ତାଙ୍କର ପ୍ରତ୍ୟକ୍ଷ ପ୍ରଚେଷ୍ଟାରେ ସଫଳ ହେଇଥିବା କେତୋଟି ଦାୟିତ୍ୱ ଆପଣଙ୍କ ସାମ୍ନାରେ।
ସମଗ୍ର ମୟୂରଭଞ୍ଜବାସୀଙ୍କ 100 ବର୍ଷର ସ୍ୱପ୍ନ ସାର୍ଥକ ହେବା ସଙ୍ଗେ ସଙ୍ଗେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦୈନିକ କଟକ ତଥା ଭୁବନେଶ୍ୱର ଯିବା ଆସିବା କରିବାର ସହଜସାଧ୍ୟ ସାଧନ ପ୍ରାପ୍ତ ହେଲେ। ସମଗ୍ର ନିର୍ବାଚନ ମଣ୍ଡଳୀରେ ଗଳି କନ୍ଦିଠୁ ଆରମ୍ଭ କରି ରାଜପଥ ପର୍ଯ୍ୟନ୍ତ କଂକ୍ରିଟ ହେଉ କି ପିଚୁ ହେଉ, ନୂତନ ହେଉ କି ମରାମତି ହେଉ, ସବୁଠି ଖାରବେଳ ବାବୁଙ୍କ ସମର୍ଥ ବ୍ୟକ୍ତିତ୍ୱର ସ୍ପର୍ଶ।
କେବଳ ରେଳପଥ କି ରାଜପଥ ନୁହେଁ, ବାଲେଶ୍ୱର ସହ କଲିକତାର ସହଜ ଯୋଗାଯୋଗ ପାଇଁ ପୋତି ହେଇ ପଡ଼ିଥିବା କୋଷ୍ଟ କ୍ୟାନାଲର ମଧ୍ୟ ପୁନରୁଦ୍ଧାର ପାଇଁ ଖାରବେଳ ବାବୁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରି ଅର୍ଥ ବରାଦ କରିସାରିଛନ୍ତି, ଯାହାର ପ୍ରମାଣ ଆପଣମାନଙ୍କ ସାମ୍ନାରେ ରଖୁଛୁ।
I shall be able to participate in it because it involves my own constituency and a lot of prospect in my constituency are very greatly attached to this bill and to the specifically the East Coast Canal, that is the stretch of Goenkhali and Charbatia passing through West Bengal and Odisha, that is the district of Baleswar from where I come. So, once upon a time during the British rule, this canal, it was dug, and that was the major waterway during that time, because in those times the roads were not built, and even from Calcutta to Baleswar, now the railways or the roadways, it is taking hardly 3 to 3.5 hours journey. At that time, it was so full of forest areas and dacoits that nobody was even, it was not possible to come from Calcutta to Baleswar, which is hardly 200 kilometers away.
ସାମୂହିକ ବିକାଶ ଯାହାର ମୂଳ ଲକ୍ଷ୍ୟ, ସେ କ'ଣ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସୀମିତ ହୋଇପାରିବ? କେବେ ନୁହେଁ। ସେ ଚାହେଁ ସାମଗ୍ରିକ ବିକାଶ, ଓଡ଼ିଶାର ବିକାଶ, ଓଡ଼ିଆ ଜାତିର ବିକାଶ। ସେଥିପାଇଁ ଖାରବେଳ ସ୍ୱାଇଁ ଆଜି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ। କଟକ ନିର୍ବାଚନ ମଣ୍ଡଳୀର ଅନ୍ତେବାସୀଙ୍କ ଉନ୍ନତି ଆଉ ପ୍ରଗତି ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ବାଲେଶ୍ୱର ଯେମିତି ତାଙ୍କର କର୍ମକ୍ଷେତ୍ର, ଆଜି କଟକ ବି ଠିକ୍ ସେମିତି ତାଙ୍କର କର୍ମକ୍ଷେତ୍ର। ସେ ହିଁ ଏକମାତ୍ର ପ୍ରତିନିଧି ଯିଏ ସାହସର ସହ ପଲ୍ଲୀର ସ୍ୱରକୁ ପହଞ୍ଚେଇ ପାରିଛନ୍ତି ଦିଲ୍ଲୀର ପାର୍ଲାମେଣ୍ଟରେ। ଏପରି ନିଷ୍ଠାବାନ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆମର ସାଂସଦ କରିବାନି ତ କାହାକୁ କରିବା?
ଅନେକ ନିର୍ମାଣ ଭିତରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବାସଗୃହ, ବାଲେଶ୍ୱର ସହର ସ୍ୱାଭିମାନ ପାଇଁ ଟାଉନ ହଲ୍ ଉଲ୍ଲେଖଯୋଗ୍ୟ।
ବାଲେଶ୍ୱର ସହରର କେନ୍ଦ୍ରସ୍ଥଳରେ ବହୁ ପୁରାତନ ସ୍ମାରକୀ, ଅନେକ ସାଂସ୍କୃତିକ ତଥା ଐତିହାସିକ ଆନ୍ଦୋଳନର ମୂକସାକ୍ଷୀ ଟାଉନ ହଲ୍।
ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଏକ ସୁଦୃଶ୍ୟ ସଭାମଣ୍ଡପ ନିର୍ମାଣ କରାଇ ବାଲେଶ୍ୱରବାସୀଙ୍କ ବହୁଦିନର ସ୍ୱପ୍ନ ସାର୍ଥକ କରିଛନ୍ତି।
ତାର କାରଣ ହେଉଛି ସମ୍ପୃକ୍ତ ନେତାମାନଙ୍କର ସାଧାରଣ ଲୋକଙ୍କ ସହ ଯୋଗାଯୋଗ ନଥାଏ। ଲୋକଙ୍କ ବିପଦ ଆପଦରେ ସେମାନେ ଦୂରେଇ ଯାଆନ୍ତି। ଏମ୍ପି ଲ୍ୟାଡ୍ର ଟଙ୍କାର ହିସାବ ସର୍ବସାଧାରଣରେ ଦିଅନ୍ତି ନାହିଁ। ଲୋକଙ୍କ ସହ ମିଥ୍ୟା ଛଳନା କରିଥାନ୍ତି। କିନ୍ତୁ ଖାରବେଳ ବାବୁ ନିଜ ସଚୋଟତାର ପରିଚୟ ଦିଅନ୍ତି। ପ୍ରତିବର୍ଷ କେଉଁଠି କେତେ ଟଙ୍କାର ଏମ୍ପି ଲ୍ୟାଡ୍ ଅନୁଦାନ ଖର୍ଚ୍ଚ ହେଲା, ସର୍ବସାଧାରଣରେ ପ୍ରକାଶ କରିଥାନ୍ତି ତାଙ୍କର ଏମ୍ପି ଲ୍ୟାଡ୍ର ଅର୍ଥର ଖର୍ଚ୍ଚ ହିସାବ। ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କ ସୁଖ ଦୁଃଖରେ ଥାଆନ୍ତି ସେ। ଏଇଟା କ'ଣ ତାଙ୍କ ସଚୋଟ ବ୍ୟକ୍ତିତ୍ୱର ଅନ୍ୟ ଏକ ପରିଚୟ ନୁହେଁ? ମହାମେଘବାହନ ଐର ଖାରବେଳ ସ୍ୱାଇଁ ଖାଲି ବାଲେଶ୍ୱର କି ଆମ କଟକର ପ୍ରିୟ ନୁହନ୍ତି, ସେ ଆମ ଓଡ଼ିଶା, ଆମ ଭାରତ ତଥା ବିଦେଶରେ ସମସ୍ତଙ୍କର ପ୍ରିୟ ପାତ୍ର। ଆଜି ନୁହେଁ, ସଦା ସର୍ବଦା ସେ ଦୁର୍ନୀତି, ଶୋଷଣ, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରବେଶ କରିଥିଲେ ରାଜନୀତିରେ। ତାଙ୍କ ଲୋକପ୍ରିୟତା, ସାଧୁତା, ଦକ୍ଷତା ପାଇଁ ବାଲେଶ୍ୱରରୁ ସେ ତିନିଥର ସାଂସଦ ହେଇ ସଂସଦରେ ପ୍ରତିନିଧିତ୍ୱ କଲେ। ବାସ୍ତବବାଦୀ ପ୍ରରୋଚନାରେ ସେ ସମଗ୍ର ନିର୍ବାଚନ ମଣ୍ଡଳୀର ଅନେକ ଗଠନମୂଳକ ଉନ୍ନୟନ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟଭାଜନ ହେବା ସହ ରାଜ୍ୟ ତଥା ଜାତୀୟ ପ୍ରେକ୍ଷାପଟରେ ନିଜର ସ୍ୱତନ୍ତ୍ର ଭାବମୂର୍ତ୍ତି ପ୍ରତିଷ୍ଠା କରିପାରି ଐତିହାସିକ କଳିଙ୍ଗ ସମ୍ରାଟ ଖାରବେଳଙ୍କର ପ୍ରକୃତ ଦାୟଦ ଭାବେ ନିଜକୁ ପ୍ରମାଣିତ କରିପାରିଛନ୍ତି। ତାଙ୍କୁ ପ୍ରଶଂସା କରି ଅନେକ ଖବରକାଗଜ ନିଜର ପୃଷ୍ଠା ମଣ୍ଡନ କରିଛନ୍ତି।
ପାୟୋନିୟର ସମ୍ବାଦପତ୍ରରେ ବାହାରିଥିବା survey report.
The survey, a first of its kind work in the state, conducted to gauge popular sentiment of different fields, including in art, literature, film and sports, has found that Mahameghavahana Aira Kharabela Swain, Lok Sabha member from Balasore, is the most efficient among all MPs representing the state in the Lok Sabha.
ଦୈନିକ ଭାସ୍କରରେ ମଧ୍ୟ ତାର ଅବିକଳ ନକଲ ଓଡ଼ିଆରେ ପ୍ରକାଶିତ।
30ଟି ଜିଲ୍ଲା ମହକୁମାରେ 100 ଜଣ ଲେଖାଏଁ ମୋଟ 3000 ମତଦାତାଙ୍କୁ ନେଇ ରାଜ୍ୟର ଲୋକପ୍ରିୟ ସାଂସଦମାନଙ୍କ ସମ୍ପର୍କରେ ମତାମତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ସାଂସଦ ଐର ଖାରବେଳ ସ୍ୱାଇଁଙ୍କୁ ଶ୍ରେଷ୍ଠ ସାଂସଦ ଭାବେ ସାବ୍ୟସ୍ତ କରାଯାଇଥିଲା।
ସଣ୍ଡେ ଟାଇମ୍ ଅଫ୍ ଇଣ୍ଡିଆ କହିଥିଲା,
The stars of the house. This young looking MP looks for every opportunity to speak and manage to disturb the calm of even seasoned parliamentarians like Home Minister P. Chidambaram. Willing to take on government on economic issues and comes well armed with clippings and notes. ତାଙ୍କ ସଫଳତାରେ ସନ୍ତୁଷ୍ଟ ହୋଇ ପ୍ରିୟ ବାଜପେୟୀଜୀ ତାଙ୍କୁ ଲେଖିଥିଲେ,
ओडिशा के सुंदर समुद्र तटीय प्रदेश बालेश्वर के सांसद श्री खारवेल स्वाई को मेरी हार्दिक शुभकामनाएं। अपने संसदीय क्षेत्र में किए गए कार्यों की विवरणी प्रकाशित करते श्री स्वाई ने जनप्रतिनिधियों के समक्ष पारदर्शिता का उदाहरण प्रस्तुत किया है। भारतीय जनता पार्टी के पक्ष को श्री स्वाई लोकसभा एवं उसके बाहर प्रभावशाली ढंग से प्रस्तुत करते हैं। सदैव कर्तव्य से लीन श्री खारवेल स्वाई असत्य के प्रति युद्ध से पीछे नहीं हटते। मैं श्री खारवेल स्वाई के उज्जवल भविष्य की कामना करता हूँ। अटल बिहारी वाजपेयी।
Sri Kharabela Swain is exactly the kind of person that we need in our public life. His integrity is of the first order. Few apply themselves to public issues the way he does. That is why few are listened to with the attention that he commands, both in the Lok Sabha and in the committees of Parliament. If only we had more Kharabela Swains in public life, our country would indeed be on the road to reform.
Arun ସୌରୀଙ୍କ ମତରେ ଖାରବେଳ ସ୍ୱାଇଁଙ୍କ ପରି ପବିତ୍ର ସଂସଦକୁ ଯଦି ଏମିତି ସବୁ ସାଂସଦ ପ୍ରତିନିଧିତ୍ୱ କରନ୍ତେ, ତେବେ ଭାରତର ଭାଗ୍ୟ ନିଶ୍ଚୟ ବଦଳି ଯାଇପାରନ୍ତା, ସ୍ୱର୍ଣ୍ଣର ଭାରତ ପ୍ରତିଷ୍ଠା ହୋଇପାରନ୍ତା। ଠିକ୍ ଏମିତି ସାଂସଦ ସଂସଦକୁ ଆସିବା ଦରକାର।
ମହାମେଘବାହନ ଐର ଖାରବେଳ ସ୍ୱାଇଁ, ପରିବର୍ତ୍ତନର ନୂଆ ସମ୍ଭାବନା। ତେବେ ଆସନ୍ତୁ, କଟକ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ମାଠିଆ ଚିହ୍ନରେ ଭୋଟ ଦେଇ ଖାରବେଳ ସ୍ୱାଇଁଙ୍କୁ ଜିତେଇ ଆଣିବା। ଖାରବେଳ ବାବୁଙ୍କ ପାରିବା ପଣିଆ ଆଉ କାର୍ଯ୍ୟଦକ୍ଷତାକୁ ଭୂୟସୀ ପ୍ରଶଂସା କରି ଭାରତର ବହୁ ପ୍ରସାରିତ ଖବରକାଗଜ ସେଦିନ ଲେଖିଥିଲା,
The Sunday Indian, a few good men and women. Honestly, honest politicians do exist. My capital is people's affection, which is much more valuable than a bungalow, car, or money. I could have achieved all that, but that is not my philosophy, says M.A. Kharabela Swain.
ଓଡ଼ିଆରେ ସଣ୍ଡେ ଇଣ୍ଡିଆନ୍। ଏବେ ବି ଆମ ଭିତରେ ଅଛନ୍ତି କିଛି ସଚ୍ଚୋଟ ମଣିଷ। ଦେଶରେ ସଚ୍ଚୋଟ ନେତାଙ୍କ ସଂଖ୍ୟା କମିଛି, କିନ୍ତୁ ଶୂନ ହୋଇନି। କିଛି ସଚ୍ଚୋଟ ସାଂସଦଙ୍କ ସମ୍ପର୍କରେ ଜନତା ମୋର ସମ୍ପତ୍ତି। ଖାରବେଳ ବାବୁ କୁହନ୍ତି, ଲୋକମାନେ ଭାବୁଥିଲେ ଭଲ ଏବଂ ସଚ୍ଚୋଟ ବ୍ୟକ୍ତିମାନେ ରାଜନୀତିରେ ତିଷ୍ଠି ପାରିବେ ନାହିଁ। ମୁଁ ଏହାକୁ ଭୁଲ ବୋଲି ପ୍ରମାଣ କରିଦେବାକୁ ଚାହୁଁଥିଲି, ତେଣୁ ରାଜନୀତିକୁ ଆସିଥିଲି। ସେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକପ୍ରିୟ। ମୋର ସମ୍ପତ୍ତି ହେଲା ଲୋକଙ୍କ ସ୍ନେହ।
ପାର୍ଲାମେଣ୍ଟରେ ପ୍ରଦର୍ଶନକୁ ନେଇ ଟାଇମ୍ସ ଅଫ୍ ଇଣ୍ଡିଆ ଶ୍ରେଷ୍ଠ 5 ଜଣ ଏମ୍ପି ବାଛିଛନ୍ତି।
60 ଦଶକରେ ଶ୍ରେଷ୍ଠ 5 ଜଣ ଏମ୍ପି ଥିଲେ
ଫିରୋଜ ଗାନ୍ଧୀ, ରାମ ମନୋହର ଲୋହିଆ, ଚନ୍ଦ୍ରଶେଖର, ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ଅଟଳ ବିହାରୀ ବାଜପେୟୀ।
ବର୍ତ୍ତମାନ ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ଅଛନ୍ତି
ଲାଲକୃଷ୍ଣ ଆଡଭାନୀ ଏବଂ ତାଙ୍କ ପଛେ ପଛେ ଆମ ସାଂସଦ ଏମ୍.ଏ. ଖାରବେଳ ସ୍ୱାଇଁ।
ଠିକ୍ ସେମିତି ସର୍ଭେ ହୋଇଥିଲା।
The star of the house.
ଶ୍ରେଷ୍ଠ 25 ଜଣଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଥିଲେ ଖାରବେଳ ବାବୁ।
ସେମିତି ଚତୁର୍ଥ
ତିବ୍ଦତୀୟ ବିଶ୍ୱ ସମ୍ମିଳନୀରେ
ଖାରବେଳ ବାବୁ ଗୋଟିଏ ସେସନରେ ଅଧ୍ୟକ୍ଷତା ମଧ୍ୟ କରିଥିଲେ।
ରାଷ୍ଟ୍ରୀୟ ବିଜ୍ଞାନ ସଂସ୍ଥାନକୁ କେନ୍ଦ୍ର ସରକାର ଓଡ଼ିଶାରୁ ଉଠାଇ ନେବା ପ୍ରସଙ୍ଗରେ ଖାରବେଳ ବାବୁଙ୍କର ତୀବ୍ର ବିରୋଧ ସମସ୍ତଙ୍କୁ ପ୍ରଭାବିତ କରିଥିଲା।
ଖାରବେଳ ବାବୁଙ୍କ ଏହି ଦୁଃସାହସିକ ପଦକ୍ଷେପକୁ ପ୍ରଶଂସା କରି ଓଡ଼ିଶାର ସମ୍ବାଦପତ୍ରମାନେ ଲେଖିଥିଲେ,
ସମ୍ବାଦ ସାପ୍ତାହିକ, ବାବୁ ଖାରବେଳ ନାମ ରଖିଗଲ। ଓଡ଼ିଶାର ଇତିହାସ ପଢ଼ିଥିବା ବାବୁମାନେ ଜାଣନ୍ତି କିପରି ଐର ଖାରବେଳ ମଗଧ ଜୟ କରି ଅଶୋକଙ୍କ କଳିଙ୍ଗ ବିଜୟର ପ୍ରତିଶୋଧ ନେଇଥିଲେ। ବର୍ତ୍ତମାନ ଖାରବେଳ ନାମଧାୟୀ ବାବୁ ଖାରବେଳ ସ୍ୱାଇଁ ପାର୍ଲାମେଣ୍ଟ ଭିତରେ ଓଡ଼ିଶାର ପ୍ରତିବାଦ କଠୋର ଶବ୍ଦରେ ଶୁଣେଇ ଏହାର ଭୀରୁ ପରିଚୟର ମୁହଁତୋଡ଼ ଜବାବ ଦେଇଛନ୍ତି। ଓଡ଼ିଶାର ଜାତୀୟ ବିଜ୍ଞାନ ପ୍ରତିଷ୍ଠାନ ହେଉ ବା ନ ହେଉ, ଦଳମତ ନିର୍ବିଶେଷରେ ଓଡ଼ିଆ ସାଂସଦମାନେ ଏଥର ଯେଉଁଭଳି ଭାବରେ ପ୍ରତିବାଦ ଜଣାଇଛନ୍ତି, ତାହା ନିଶ୍ଚୟ ଏକ ବିରଳ ଉପଲବ୍ଧି। ସେମାନଙ୍କୁ ଓଡ଼ିଶା ମା ନିଶ୍ଚୟ ସ୍ମରଣ ରଖିବ। ବାବୁ ଖାରବେଳକୁ ଆଉ ଥରେ ସାବାସୀ।
ବାଚସ୍ପତିଙ୍କ ସହ ଖାରବେଳଙ୍କ ଯୁକ୍ତିତର୍କ ଓ ଗୃହ ମୁଲତବୀ। ରାଷ୍ଟ୍ରୀୟ ବିଜ୍ଞାନ ପ୍ରତିଷ୍ଠାର ପ୍ରସ୍ତାବିତ ଭୁବନେଶ୍ୱର ଶାଖାକୁ କୋଲକାତାକୁ ସ୍ଥାନାନ୍ତର କରିବା ପ୍ରସଙ୍ଗକୁ ନେଇ ଲୋକସଭା ସ୍ଥଗିତ ହୋଇଛି। ଏହି ପ୍ରସଙ୍ଗକୁ ନେଇ ସାଂସଦ ଖାରବେଳ ସ୍ୱାଇଁ ଓ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ମଧ୍ୟରେ ତୁମୁଳ ବାକ୍ୟ ବିନିମୟ ହୋଇ 10 ମିନିଟ୍ ପୂର୍ବରୁ ଲୋକସଭାକୁ ବାଚସ୍ପତି ସ୍ଥଗିତ କରିଦେଇଥିଲେ।
ସେମିତି ନ୍ୟାୟପାଳିକାର ଅଯଥା ହସ୍ତକ୍ଷେପ ଉପରେ ଆଲୋଚନା କରି ଖାରବେଳ ବାବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ, ତାକୁ ଜାତୀୟ ସମ୍ବାଦପତ୍ରମାନେ ହେଡଲାଇନ୍ କରି ଛାପିଥିଲେ।
ଦୈନିକ ଜାଗରଣ।
भाजपा के खारवेल स्वाई ने न्यायिक सक्रियता की अनुचित ठहराने की बात से असहमति जताई। उन्होंने कहा कि यदि न्यायपालिका बीच में नहीं आती तो झारखंड एवं मणिपुर विधानसभा उपेक्षा की मनमानी लोकतंत्र की गला घोंट देती। इसी तरह राष्ट्रहित की नुकसान पहुंचाने वाला आईएमडीटी कानून रद्द नहीं होता, ना राजनैतिक हित के लिए धार्मिक आधार पर आरक्षण पर रोक लगती। उन्होंने कहा कि विधायिका एवं कार्यपालिका के विफल होने पर ही लोग न्यायपालिका की शरण में जाते हैं।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଖାରବେଳ ସ୍ୱାଇଁର ପ୍ରଣାମ। ସୁଧୀବୃନ୍ଦ, ଆଜି ଓଡ଼ିଶାରେ ବିକଳ୍ପ ବୋଲି କେହି ନାହାନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଅଧିକାଂଶ ମୁଖ୍ୟ ବ୍ୟକ୍ତିମାନେ ଯାଇ ବିଜୁ ଜନତା ଦଳ ନିକଟରେ ଶରଣ ପଶିଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ରାଜି ନୁହେଁ। ସେଥିପାଇଁ ଆମ ଓଡ଼ିଶା ପାର୍ଟିର ନେତୃତ୍ୱରେ ଆଜି ଆମେ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ୁଛୁ, ଏହା ହିଁ ହେଉଛି ଏକମାତ୍ର ବିକଳ୍ପ। ଭାଇ ଓ ଭଉଣୀମାନେ, ଏତିକି କହିବାକୁ ଚାହେଁ, ସମଗ୍ର ଜୀବନ କାଳ 11 ବର୍ଷ କାଳ ସାଂସଦ ରହି ସାଧୁତା, ନିଷ୍ଠା, କର୍ତ୍ତବ୍ୟ ପରାୟଣତାକୁ ମୋ ଜୀବନର ବ୍ରତ ବୋଲି ମୁଁ ସବୁବେଳେ ଗ୍ରହଣ କରିକି ଆସିଛି। ଯେତେବେଳେ ତିନି ତିନି ଥର ସାଂସଦ ଥିଲି, ଦିଲ୍ଲୀରେ ଓଡ଼ିଆ ଜାତିର ଝଣ୍ଡାକୁ ଉଡ଼େଇକି ଆସିଛି। ଦିଲ୍ଲୀରେ ପ୍ରମାଣ କରିଛି ଯେ ଓଡ଼ିଆ ପଖାଳଖିଆ ନୁହେଁ, ଓଡ଼ିଆ ମେଣ୍ଢା ନୁହେଁ, ଓଡ଼ିଆ ତାର ମାନ, ଗୁଣ ଏବଂ ଯୋଗ୍ୟତା ଅନୁସାରେ ଭାରତବର୍ଷର ଯେକୌଣସି ସ୍ଥାନରେ ନିଜର ମର୍ଯ୍ୟାଦା ରକ୍ଷା କରିପାରେ ଏବଂ ଯେତେ ମନ୍ତ୍ରୀ, ଯେତେ ଉତ୍କୃଷ୍ଟ ସାଂସଦ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବିତର୍କ କରି ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରିପାରେ। କେବଳ ଦିଲ୍ଲୀରେ ନୁହେଁ, ସାରା ପୃଥିବୀରେ ଭାରତବର୍ଷର ପ୍ରତିନିଧିତ୍ୱ କରିଛି। ଆମେରିକାରେ, ଜାତିସଂଘରେ, ନ୍ୟୁୟର୍କରେ, ସୁଇଜରଲ୍ୟାଣ୍ଡରେ, ଜେନେଭାରେ, WTOରେ, ଦକ୍ଷିଣ ଆଫ୍ରିକାରେ, କମନୱେଲ୍ଥ ସମ୍ମେଳନରେ ଭାରତବର୍ଷର ପ୍ରତିନିଧି ହେଇ ପ୍ରମାଣ କରିପାରିଛି ଯେ ବିଶ୍ୱସ୍ତରରେ ମଧ୍ୟ ବିତର୍କରେ ଓଡ଼ିଆ ଜାତି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଭାଇ ଓ ଭଉଣୀମାନେ, ଦୀର୍ଘକାଳ ଧରିକି ମୁଁ ଉଚ୍ଚ ସରକାରୀ ପଦବୀମାନଙ୍କରେ ଥିଲି, ତାକୁ ପରିତ୍ୟାଗ କରିଛି। 11 ବର୍ଷ ଧରିକି ସାଂସଦ ହେଇକି ରହିଛି। ତଥାପି ମଧ୍ୟ ଆଜି ମୋର କୌଣସି ସମ୍ପତ୍ତି କୌଣସି ଜାଗାରେ ନାହିଁ। ଆଜି ବି ମୁଁ ଭଡ଼ା ଘରେ ରହେ। ଈଶ୍ୱର ଯେତିକି ଦେଇଛନ୍ତି ସେତିକିରେ ସୁଖରେ ଅଛି। ସେଥିପାଇଁ ଆପଣମାନେ ବିଚାର କରିକି ଦେଖିବେ ଯେ ଦିଲ୍ଲୀରେ ଆପଣମାନଙ୍କର ପ୍ରତିନିଧି ହେବାର ଯୋଗ୍ୟତା ମୋର ଅଛି କି ନାହିଁ। ଏଇ କଥାକୁ ବିଚାର କରିକି ଆପଣ ଦେଖିବେ। ମୁଁ ମାଠିଆ ଚିହ୍ନରେ ନିର୍ବାଚନ ଲଢ଼ୁଛି ଏବଂ ଆଉ ଗୋଟିଏ ପ୍ରତିଶ୍ରୁତି ଦେଉଛି, ମୁଁ ଯଦି ନିର୍ବାଚିତ ହୁଏ ତାହେଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଁ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବି। ଆପଣମାନେ ଫଇସଲା କରିବେ, ବିଚାର କରିବେ, ଯଦି ମୋତେ ଯୋଗ୍ୟ ବୋଲି ଭାବନ୍ତି। ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଯେଉଁ ଆମ ଓଡ଼ିଶା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତଙ୍କର ଚିହ୍ନ ହେଉଛି ମାଠିଆ। ସମସ୍ତଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୁଁ ଆପଣମାନଙ୍କୁ ବିନୀତ ନିବେଦନ କରୁଛି। ନମସ୍କାର।
ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ପରିବର୍ତ୍ତନର ନୂଆ ସମ୍ଭାବନା। ତେବେ ଆସନ୍ତୁ, କଟକ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ମାଠିଆ ଚିହ୍ନରେ ଭୋଟ ଦେଇ ଖାରବେଳ ସ୍ୱାଇଁଙ୍କୁ ଜିତେଇ
ଆସନ୍ତୁ, ଆପଣଙ୍କୁ ପରିଚୟ କରାଇ ଦେଉଛି ବଡ଼ାମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମ ଓଡ଼ିଶା ପାର୍ଟିର ପ୍ରାର୍ଥୀ ସୁଭାଷ କୁମାର ସାହୁଙ୍କୁ। ସତରେ ତାଙ୍କ ଚରିତ୍ରର ସୁବାସରେ ସାରା ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀକୁ ସେ ମହକିତ କରିଦେଇପାରିବେ। ମାଟିର ପୁଅ, ମାଟିର ମଣିଷ ସାରା ଜୀବନକୁ ସ୍ୱଚ୍ଛତା, ସାଧୁତା, ଦକ୍ଷତାର ଏକ ଚରମ ନିଦର୍ଶନ ହିସାବରେ ସେ ପ୍ରମାଣିତ କରିପାରିଛନ୍ତି। ସରଳତା ହେଉଛି ତାଙ୍କ ଜୀବନର ସବୁଠାରୁ ମହନୀୟ ଅଙ୍ଗ। ଘରକୁ ଘର ବୁଲି ସମସ୍ତଙ୍କ ସାଙ୍ଗରେ ମିଶିବାର ତାଙ୍କର ହେଉଛି ଅଦମ୍ୟ ଆଗ୍ରହ। ନିଜର ତ ଘର ନାହିଁ, ନିଜର ତ ସ୍ତ୍ରୀ ନାହାନ୍ତି, ଅବିବାହିତ, ତାଙ୍କ ଜୀବନର ସବୁଠାରୁ ମହନୀୟତା। ଭାଇ ଓ ଭଉଣୀମାନେ, ଏଭଳି ଏକ ବିଧାୟକକୁ ଆପଣ ଚାହାନ୍ତି ନାହିଁ? ନିଷ୍ଠାର ସହିତ ଯିଏ ଆପଣଙ୍କ ସାଙ୍ଗରେ ତାର ସମଗ୍ର ଜୀବନକୁ ବିତେଇ ପାରିବ, ତାକୁ ଆପଣ ଚାହାନ୍ତି ନାହିଁ? ତାଙ୍କୁ ହିଁ ଜିତାନ୍ତୁ। ମାଠିଆ ଚିହ୍ନରେ ସୁବାସ କୁମାର ସାହୁଙ୍କୁ ନିର୍ବାଚିତ କରନ୍ତୁ। ବହୁତ ଭଲ ଲୋକପ୍ରତିନିଧିଟିଏ, ବିଧାୟକଟିଏ ପାଇବେ। ଏତିକି ମୋର ଆପଣମାନଙ୍କୁ ନିବେଦନ।
ମୁଁ ସୁବାସ କୁମାର ସାହୁ, ଘର ମୋର ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର କଙ୍କଡ଼ାବାଡ଼ି ଗ୍ରାମ ପଞ୍ଚାୟତ। ମୁଁ ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ। ଏଇ ପଞ୍ଚଦଶ ରାଜ୍ୟ ବିଧାନସଭା ନିର୍ବାଚନରେ ମୁଁ ଆମର ପ୍ରିୟ 87 ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପରେ ଆମ ଓଡ଼ିଶା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରୁଅଛି।
ପରିଚିତ କରାଉଛି ଆପଣମାନଙ୍କୁ ବାରବାଟୀ କଟକର ବିଧାନସଭାର ଆମ ଓଡ଼ିଶା ଦଳର ବିଧାୟକ ପ୍ରାର୍ଥୀ ମହମ୍ମଦ ସକିଲଙ୍କୁ, ଯାହାକୁ କହନ୍ତି ଖାଣ୍ଟି କଟିକିଆ। ଜନ୍ମ କଟକରେ, ଘର ମଧ୍ୟ ହେଉଛି କଟକରେ। ମାଟିର ମଣିଷ ସିଏ। ଛକରେ ଠିଆ ହେଇ ଆପଣମାନଙ୍କ ସହିତ ଚା ପିଇବାର ମଣିଷ ହେଉଛନ୍ତି ମହମ୍ମଦ ସକିଲ। ତାଙ୍କ ଘରେ ତିନିଟା କୁକୁର ନାହାନ୍ତି। ତାଙ୍କ ଘରକୁ ଯାଇକି ତାଙ୍କ ସାଙ୍ଗରେ ସାକ୍ଷାତ କରିବାର କୌଣସି ପ୍ରତିବନ୍ଧକ ଆପଣମାନଙ୍କ ନିକଟରେ ନାହିଁ। ସାରା ଜୀବନ, ଛାତ୍ର ଜୀବନ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ସାଧୁତା, ଦକ୍ଷତା, ନିଷ୍ଠାକୁ ନିଜ ଜୀବନର ମୂଳମନ୍ତ୍ର କରିକି ରଖିଛନ୍ତି। କାହାରି ପାଖରୁ ପଦେ ଗୋଟିଏ ଟଙ୍କା ଅର୍ଥ ତୁଷାରପାତ କରିନାହାନ୍ତି କି ଲାଞ୍ଚ ନେଇନାହାନ୍ତି। ସୁଧୀବୃନ୍ଦ, ଏଇମିତି ମଣିଷଟିଏ ଯିଏ ଆପଣଙ୍କ ସାଙ୍ଗରେ ସବୁବେଳେ ଯିଏ ରହିଆସିଛି, ରହିବ ମଧ୍ୟ, ତାକୁ ନିର୍ବାଚିତ କରିବା ଉଚିତ ନୁହେଁ କି? ମାଠିଆ ଚିହ୍ନରେ ତାଙ୍କୁ ନିର୍ବାଚିତ କରନ୍ତୁ। ମୋର ଚିହ୍ନ ମାଠିଆ, ସକିଲଙ୍କର ଚିହ୍ନ ମଧ୍ୟ ହେଉଛି ମାଠିଆ। ତାଙ୍କୁ ନିର୍ବାଚିତ କରନ୍ତୁ, ବହୁତ ଭଲ ବିଧାୟକଟିଏ ଆପଣମାନେ ପାଇବେ। ମହମ୍ମଦ ସକିଲ।
ମହମ୍ମଦ ସକିଲ ଆମ ଓଡ଼ିଶା ପାର୍ଟି ତରଫରୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପାଇଁ ପ୍ରାର୍ଥୀ ହେଇଛି। କଟକ ସହରରୁ ଦୁର୍ନୀତିକୁ ମୂଳୋତ୍ପାଟ କରିବା ପାଇଁ ମାଠିଆ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କୁ ଏବେ ପରିଚିତ କରାଇ ଦେଉଛି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମ ଓଡ଼ିଶା ଦଳର ପ୍ରାର୍ଥୀ ବିକାଶ ଚନ୍ଦ୍ର ପଣ୍ଡାଙ୍କ ନାଁ। ମାଟିର ମଣିଷ ସିଏ। ବଉଳପଦା ଗାଁରେ ସର୍ପେଶ୍ୱର ମନ୍ଦିର ନିକଟରେ ତାଙ୍କର ହେଉଛି ଜନ୍ମ। ବୃତ୍ତି ହେଉଛି ବ୍ୟବସାୟ। ବ୍ୟବସାୟ ବଳରେ ନିଜର ନିଷ୍ଠା, ନିଜର ଉଦ୍ୟମ, ନିଜର ସାଧନା ବଳରେ ଆଜି ନିଜ ଗୋଡ଼ରେ ଠିଆ ହେଇଛନ୍ତି। ରାଜନୈତିକ ଜୀବନ ଯେଉଁଭଳି ଭାବରେ କଳୁଷିତ ପଙ୍କିଳ ହେଇଛି, ସେ କଳୁଷ ପଙ୍କକୁ ଦୂର କରିବା ପାଇଁ ପାଖାପାଖି ବର୍ଷେ ହେଲା ବିକାଶ ବାବୁ ରାଜନୀତିରେ ଯୋଗ ଦେଇଛନ୍ତି। ଆମ ଓଡ଼ିଶା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସୁଧୀବୃନ୍ଦ, ବିଧାୟକ ପ୍ରାର୍ଥୀ ହେବାର ଯେଉଁ ସବୁ ଯୋଗ୍ୟତା, ନିଷ୍ଠା, ସାଧନା, ସାଧୁତା ସବୁକିଛି ବିକାଶ ବାବୁଙ୍କର ରହିଛି। ତାଙ୍କୁ ହିଁ ଭୋଟ ଦେଇକି ନିର୍ବାଚିତ କରନ୍ତୁ। ମାଠିଆ ଚିହ୍ନରେ ମୁଁ ଯେପରି ପ୍ରାର୍ଥୀ ହେଇଛି, ସେଇଭଳି ଭାବରେ ବିକାଶ ବାବୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ ଯଦି ଆପଣମାନେ ମାଠିଆ ଚିହ୍ନରେ ଭୋଟ ଦେଇକି ନିର୍ବାଚିତ କରିବେ, ବହୁତ ବହୁତ ଭଲ ଆପଣମାନେ ବିଧାୟକଟିଏ ପାଇବେ, ଯିଏକି ଆପଣଙ୍କ ସୁଖରେ ଦୁଃଖରେ ଆପଣଙ୍କ ସାଙ୍ଗରେ ରହିବେ। ବିକାଶ ଚନ୍ଦ୍ର ପଣ୍ଡା।
ମୁଁ ବିକାଶ ଚନ୍ଦ୍ର ପଣ୍ଡା, ମଣ୍ଟୁ ନନା, ମଣ୍ଟୁ ନନା ବୋଲି ସମସ୍ତେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ମୋତେ ଜାଣନ୍ତି। ମୋତେ ଦୟାକରି ମୋତେ ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମ ଓଡ଼ିଶା ଦଳର ପ୍ରାର୍ଥୀ ଶ୍ରୀରାମ ପାଣ୍ଡେଙ୍କୁ ମୁଁ ଆପଣମାନଙ୍କ ସାଙ୍ଗରେ ପରିଚୟ କରାଇ ଦେଉଛି। ବୃତ୍ତି ହେଉଛି ବ୍ୟବସାୟ।
ରାଜନୀତିରେ ମଧ୍ୟ ରହିଛନ୍ତି। ତେଣୁ ଜନସମ୍ପର୍କ ଯେ ଶ୍ରୀରାମଙ୍କର ଅଛି, ଏକଥା ଆପଣ ବୁଝିପାରୁଥିବେ। ବାସ୍ତବରେ କହିବାକୁ ଗଲେ ଜଣେ ଜନପ୍ରତିନିଧି ଠିକ୍ ଯେମିତି ହେବା କଥା, ଶ୍ରୀରାମ ହେଉଛନ୍ତି ଠିକ୍ ସେଇଭଳି ମଣିଷଟିଏ। ସୁଧୀବୃନ୍ଦ, ତାଙ୍କର ଆହୁରି ପରିଚୟ ହେଉଛି, ସେ ହେଉଛନ୍ତି ଷ୍ଟେସନ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ। ସେ ହେଉଛନ୍ତି କଟକ ମହାନଗର ଶାନ୍ତି କମିଟିର ଉପଦେଷ୍ଟା। ଶ୍ରୀରାମ ହେଉଛନ୍ତି କଟକ ମହାନଗର ଏକତା କମିଟିର ସଭାପତି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସହ ସମ୍ପାଦକ। ଏଇଥିରୁ ବୁଝୁଥିବେ ଏଇ ମଣିଷଟି କେମିତି ଶାନ୍ତି, ଏକତା ଆଉ ଭାଇଚାରାକୁ ତା ଜୀବନର ଏକମାତ୍ର ବ୍ରତ କରିକି ରଖିଛି। ଠିକ୍ ମୋତେ ଯେମିତି ମାଠିଆ ଚିହ୍ନରେ ଆପଣମାନେ ଭୋଟ ଦେବାକୁ ମୁଁ ନିବେଦନ କରୁଛି, ମୁଁ ମଧ୍ୟ ଆପଣଙ୍କୁ ନିବେଦନ କରୁଛି, ଶ୍ରୀରାମ ପାଣ୍ଡେଙ୍କୁ ସେ ମାଠିଆ ଚିହ୍ନରେ ଆପଣମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଜଣେ ବହୁତ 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 ଭଲ ପ୍ରତିନିଧି ଆପଣମାନେ ପାଇବେ।
ଆମ ଓଡ଼ିଶା ପାର୍ଟି ତରଫରୁ ମୋତେ ଚୌଦ୍ୱାର କଟକ ବିଧାନସଭା ପାଇଁକି ପ୍ରାର୍ଥୀ କରାଯାଇଛି। ଯେ ଲୋକସଭା ଆଉ ସମସ୍ତ ବିଧାନସଭାରେ ଆପଣ ଆମକୁ ଜନସମର୍ଥନ ସହିତ ବିପୁଳ ସଂଖ୍ୟାରେ ମାଟି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ। ଧନ୍ୟବାଦ, ନମସ୍କାର।
ଆପଣମାନଙ୍କ ସହିତ ପରିଚୟ କରାଇ ଦେଉଛି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମ ଓଡ଼ିଶା ପାର୍ଟିର ପ୍ରାର୍ଥୀ ମାନସ ରଞ୍ଜନ ଖଟୁଆଙ୍କ ସହ। ପେସା ହେଉଛି ଓକିଲାତି, କିନ୍ତୁ ଛାତ୍ର ଜୀବନରୁ ଛାତ୍ର ନେତା ହିସାବରେ ନିର୍ବାଚିତ ହୋଇଛନ୍ତି ବାରମ୍ବାର କଲେଜ ୟୁନିୟନ ମାନଙ୍କରେ, ଅନେକ ଅନେକ ସାମାଜିକ ସଂଗଠନ ସହିତ ସମ୍ପୃକ୍ତ, ଆଉ ବିଶେଷ କରି ଦଳିତ, ପତିତ, ନିର୍ଯାତିତ ମାନଙ୍କର ତାଙ୍କରି ଉନ୍ନତି ପାଇଁ, ବିକାଶ ପାଇଁ ବିଭିନ୍ନ ପ୍ରକାରର ଆମ୍ବେଦକର ସଂଗଠନ ମାନଙ୍କ ସହିତ ସମ୍ପୃକ୍ତ ହୋଇ ସାରା ଜୀବନକୁ ସେଇମାନଙ୍କ ସେବାରେ ନିୟୋଜିତ କରିଛନ୍ତି। ସୁଧୀବୃନ୍ଦ, ଦଳିତମାନଙ୍କ ଭିତରେ ଏଭଳି ଗୋଟେ ନେତୃତ୍ୱ ମିଳିବା ଅତି ବିରଳ। ଏଇଭଳି ଜଣେ ବିରଳ ନେତୃତ୍ୱ ତାର ଯିଏ ହେଉଛନ୍ତି ଅଧିକାରୀ ମାନସ ବାବୁ, ତାଙ୍କୁ ଆପଣମାନେ ମାଠିଆ ଚିହ୍ନରେ କଟକ ସଦରର ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚିତ କରନ୍ତୁ। ଯେମିତି ମଣିଷଟିକୁ ଆପଣମାନେ ଚାହାନ୍ତି ଆପଣମାନଙ୍କର ପ୍ରତିନିଧି ହେଉ ବୋଲି, ସେଇମିତି ମଣିଷଟିଏ, ତାଙ୍କୁ ଜିତାନ୍ତୁ ମାଠିଆ ଚିହ୍ନରେ ମାନସ ରଞ୍ଜନ ଖଟୁଆ।
ନମସ୍କାର, ମୁଁ ମାନସ ରଞ୍ଜନ ଖଟୁଆ। ଆମ ଓଡ଼ିଶା ଦଳ ତରଫରୁ ମୁଁ ଆମ କଟକ ସଦର ବିଧାନସଭାରେ MLA ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣଙ୍କୁ ଏବେ ପରିଚୟ କରାଇ ଦେଉଛି ବାଙ୍କି ବିଧାନସଭାର ଆମ ଓଡ଼ିଶା ପାର୍ଟିର ପ୍ରାର୍ଥୀ କମଳାକାନ୍ତ ପ୍ରହରାଜଙ୍କୁ। କମଳାକାନ୍ତ ପ୍ରହରାଜ ହେଉଛନ୍ତି ମାଟିର ମଣିଷ, କେଉଁଠୁ ଉଡ଼ି ଆସିନାହାନ୍ତି। ପେସା ହେଉଛି ତାଙ୍କର ଚାଷ ଆଉ ବ୍ୟବସାୟ। ସାରା ଜୀବନ ବାଙ୍କି ପାଇଁ, ବାଙ୍କିର ସ୍ୱାର୍ଥ ପାଇଁ ସଂଗ୍ରାମ କରିବା ହେଉଛି ତାଙ୍କର କାମ। ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ସହିତ ଓତପ୍ରୋତ ଭାବରେ କମଳାକାନ୍ତ ବାବୁ ହେଉଛନ୍ତି ସମ୍ପୃକ୍ତ। ବିଶେଷ କରି ଚାଷୀ, କୃଷକ, ଚାଷୀର ସ୍ୱାର୍ଥ ପାଇଁ ଦୀର୍ଘ ଦିନ କାଳ ଲଢ଼ି କଷ୍ଟ ସହିଛନ୍ତି, ବହୁବାର ଅତ୍ୟାଚାରିତ ହୋଇଛନ୍ତି। ଏମିତି ଗୋଟେ ମଣିଷ ସେ ତ ଦରକାର ଆପଣଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ। ତାଙ୍କୁ ନିର୍ବାଚିତ କରନ୍ତୁ, ମାଠିଆ ଚିହ୍ନରେ ନିର୍ବାଚିତ କରନ୍ତୁ। ଯେମିତି ମଣିଷଟିଏକୁ ଆପଣମାନେ ଚାହାନ୍ତି ଆପଣଙ୍କର ବିଧାୟକ ପ୍ରାର୍ଥୀ ହେବା ପାଇଁ, ଠିକ୍ ସେମିତି ଜଣେ ମଣିଷ ହେଉଛନ୍ତି କମଳାକାନ୍ତ ପ୍ରହରାଜ। ପୁଣି ଥରେ ନିବେଦନ କରୁଛି, ତାଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ମୁଁ ହେଉଛି କମଳାକାନ୍ତ ପ୍ରହରାଜ, ବାଙ୍କି ମାଟିର ପୁଅ। ଜୟ ବାଙ୍କି, ଜୟ ମା ଚର୍ଚ୍ଚିକା। ବାଙ୍କି ଆମର, ଆମେ ବାଙ୍କିର। ଏହି ସତ୍ୟତାକୁ ନେଇ ଆସନ୍ତୁ ନୂଆ ବାଙ୍କି ଗଢ଼ିବା, ନୂଆ ଓଡ଼ିଶା ଗଢ଼ିବା। ମାଠିଆ ଚିହ୍ନରେ ଭୋଟ ଦେଇ ଆମର ପ୍ରାର୍ଥୀମାନଙ୍କୁ ଜିତେଇବା। ମୋତେ ହିଁ ଜିତେଇବେ, ମୋତେ ହିଁ ଆଶୀର୍ବାଦ କରି, ଏ ଆଶୀର୍ବାଦ ଭିକ୍ଷା କରି ମୁଁ ରହୁଛି କମଳାକାନ୍ତ ପ୍ରହରାଜ, ଆପଣଙ୍କର ସେବକ।
ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ପରିବର୍ତ୍ତନର ନୂଆ ସମ୍ଭାବନା। ତେବେ ଆସନ୍ତୁ, କଟକ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ମାଠିଆ ଚିହ୍ନରେ ଭୋଟ ଦେଇ ଖାରବେଳ ସ୍ୱାଇଁଙ୍କୁ ଜିତେଇ।